ବ୍ରହ୍ମପୁରର ତପସ୍ୱିନୀ ଦାସ ଏବଂ ସ୍ୱାମୀ ସୁମିତଙ୍କ ପାରିବାରିକ ବିବାଦ ମାମଲା 24 ଘଣ୍ଟା ପରେ ମଧ୍ୟ ମିଳୁନି ସ୍ୱାମୀ ସୁମିତଙ୍କ ଖୋଜ ଖବର। ଗତକାଲି ସକାଳଠାରୁ ସୁମିତ ଫେରାର ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ତପସ୍ୱିନୀ। ସୁମିତଙ୍କ ଫେରାର ପଛରେ ତାଙ୍କ ସାଙ୍ଗଙ୍କ ଷଡ଼ଯନ୍ତ୍ର ଥିବା ତପସ୍ୱିନୀ କହିଛନ୍ତି। ଗତକାଲି ଏସ୍ଡିଜେଏମ୍ କୋର୍ଟଙ୍କ ଅର୍ଡର ପରେ ଡ୍ୟୁଟିରୁ ଫେରିନଥିଲେ ସୁମିତ। ଆସ୍କା ଆଇଆଇସିଙ୍କୁ ଜଣାଇବା ପରେ ପୋଲିସ ତାଙ୍କୁ ଯୋଗାଯୋଗ କରି ଘରକୁ ଉଠାଇ ପଠାଇଥିଲା। ଅପରାହ୍ନରେ ସୁମିତ ସ୍କୁଟିରେ ଘରୁ ବାହାରି ଯାଇଥିଲେ। ଦୀର୍ଘ ସମୟ ପରେ ସୁମିତ ଘରକୁ ନ ଫେରିବାରୁ ଆସ୍କା ଆଇଆଇସିଙ୍କୁ ଜଣାଇଥିଲେ ତପସ୍ୱିନୀ। ଏହାପରେ ମେଡିକାଲକୁ ଫୋନ୍ କରି ବୁଝିବାରୁ 4 ଦିନ ଛୁଟିରେ ଯାଇଥିବା ତପସ୍ୱିନୀଙ୍କୁ କହିଥିଲେ ମେଡିକାଲ ଷ୍ଟାଫ୍। ସେପଟେ ବାଲିସରା ମେଡିକାଲ ଇନଚାର୍ଜ କହିଛନ୍ତି, ମାନସିକ ଚାପରେ ଥିବା କହି ସୁମିତ 5 ଦିନ ଛୁଟି ନେଇଛନ୍ତି। ଗତକାଲିଠୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇନଥିବା କହିଛନ୍ତି।
ତପସ୍ୱିନୀକୁ ଭେଟିଥିଲୁ। ତେବେ ଆସନ୍ତୁ ପଚାରି ବୁଝିବା ତପସ୍ୱିନୀ କ'ଣ କହୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଗତକାଲିଠାରୁ ଯେଉଁଭଳି ଭାବରେ ଚାଲିଛି, ଆପଣ ନିଖୋଜ କଥା କହୁଛନ୍ତି, କ'ଣ କହିବାକୁ ଚାହିଁବେ, ଘଟଣାକ୍ରମ କ'ଣ ରହିଛି?
ସେ ତ ନାହାନ୍ତି, ମୁଁ କହିସାରିଛି ଆପଣଙ୍କୁ ଯେ ସ୍କୁଟିରେ ପୋଲିସ ଅଫିସର ମାନେ ଥିଲେ, ତାଙ୍କ ସାମ୍ନାରେ ଧାଇଁ ଧାଇଁ ଯାଇ ସ୍କୁଟିରେ ବସିକି ପଳେଇଲେ। ମୁଁ ତାଙ୍କ ପଛରେ ଯେତେବେଳେ ଦୌଡ଼ିକି ଗଲି, ମୁଁ ପଡ଼ିଗଲି, ବେହୋସ ହେଇଗଲି, ମୋର ଗୋଡ଼ରେ ଆଘାତ ବି ଲାଗିଲା। ମୋତେ ନେଇକି ଆସିଲେ, ତାପରେ ମୁଁ ଜାଣିଲି ସେ ଫେରାର ହେଇଗଲେ ବୋଲି। ତାପରେ ଆଇଆଇସି, ଆସ୍କା ଆଇଆଇସି ମୋତେ କହିଲେ ସେ 4 ଦିନ ପାଇଁ ଲିଭ୍ ନେଇକିରି ସୁଇଚ୍ ଅଫ୍ କରି କୁଆଡ଼େ ପଳେଇଲେ ବୋଲି। ମୁଁ ସାର୍ଙ୍କୁ କହିଲି, ସାର୍ କିଛି ପଦକ୍ଷେପ ନିଅନ୍ତୁ, କିନ୍ତୁ ସାର୍ କହିଲେ ନାଇଁ ଆମେ କ'ଣ କରିପାରିବୁ, ତୁମେ ଆଡ଼ଭୋକେଟ୍କୁ କୁହ, SDJM ସାର୍ଙ୍କୁ କହିବେ, ଆଉ ନହେଲେ ତୁମେ ଆଉ ଥରେ ଯଦି ଧାରଣାରେ ବସିବ ଦେଖ ତୁମ ଇଚ୍ଛା ଯାହା କରୁଛ କର। ଆଉ ତ ମୁଁ ମିଡ଼ିଆମାନଙ୍କୁ ସମସ୍ତଙ୍କୁ ଜାଣିଲା ପରେ କହିଥିଲି ଏ ବିଷୟ ନେଇକି, ତାପରଠୁ ମୁଁ ଏଇଠି ହିଁ ଅଛି। କିନ୍ତୁ ମୁଁ ନ୍ୟାୟ ମାଗୁଛି ଯେ ବହୁତ ଖରାପ ଜିନିଷ ହେଉଛି। ତାଙ୍କ ଓକିଲ ବି ଯେଉଁ ପ୍ରତିବାଦ କରୁଛନ୍ତି ଯେ ଯେହେତୁ ବର୍ଷେ ହେଲାଣି ସେ ନଥିଲେ, ସେଥିପାଇଁ ତାଙ୍କ ସହିତ କନଭରସେସନ୍ ହେଇପାରୁନି। ମୁଁ ବୁଝିପାରୁନି ସାର୍, ଅର୍ଡ଼ର ଦେଲା ପରେ ସେଇଟା ତ ତାଙ୍କ ଦାୟିତ୍ୱ, ସେ ପଚାରି ବୁଝିବେ, କନଭରସେସନ୍ ଏଇଟା କ'ଣ କୁହାଯାଏ? ତ ସେ ନିଶ୍ଚୟ ଭାବେ କୋର୍ଟରୁ ଉଲ୍ଲଂଘନ କରିଛନ୍ତି ତାଙ୍କର ଅର୍ଡ଼ରକୁ, ତାଙ୍କୁ ଦଣ୍ଡ ଦିଆଯାଉ ଆଉ ମୋତେ ନ୍ୟାୟ ମିଳୁ।
ତେବେ ସେ ବର୍ତ୍ତମାନ କୋଉଠି ଅଛନ୍ତି, ତାଙ୍କ ସହିତ ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା
ନାଇଁ, ମୁଁ ଯୋଗାଯୋଗ କରିବା ବହୁତ ଚେଷ୍ଟା କରୁଛି। କାଲି ତ ସୁଇଚ୍ ଅଫ୍ ଥିଲା, ଆଜି ସେ ବ୍ଲକ୍ କରିଛନ୍ତି ନମ୍ବରକୁ, କିନ୍ତୁ ତାଙ୍କ ଫୋନ୍ ରିଙ୍ଗ ହେଉଛି, ମାନେ ଖୋଲା ଅଛି, ମାନେ ମୋ ଫୋନ୍ ଖୋଲା ଅଛି, କିନ୍ତୁ ସେ ମୋତେ ବ୍ଲକ୍ କରିଛନ୍ତି। ଆଉ ମୁଁ ବସ୍ ନ୍ୟାୟ ଚାହୁଁଛି। ଆଉ ସେ ଏବେ ତାଙ୍କ ସାଙ୍ଗ ଘରେ ଅଛନ୍ତି ବୋଲି ତାଙ୍କୁ ଓକିଲ କହୁଛନ୍ତି, କେତେବେଳେ କହୁଛନ୍ତି ହସ୍ପିଟାଲରେ ଅଛନ୍ତି, ହଁ, କେତେବେଳେ କହୁଛନ୍ତି ହସ୍ପିଟାଲରେ ଅଛନ୍ତି, କେତେବେଳେ କହୁଛନ୍ତି ତାଙ୍କ ସାଙ୍ଗ ଘରେ ଅଛନ୍ତି, କେତେବେଳେ କହୁଛନ୍ତି ରିଲେଟିଭ୍ ଘରେ ଅଛନ୍ତି। ମୁଁ ବି ଆଜ୍ଞା ଏପର୍ଯ୍ୟନ୍ତ ମୋତେ ସଠିକ୍ ଖବର ମିଳିଲେ ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, କିଛି ବି ସେ ଜଣେଇ ନାହାନ୍ତି।
ତେବେ ସେ ଏମିତି ଛୁଟି ନେଇକରି ଯିବେ ବୋଲି ଆପଣଙ୍କୁ କିଛି କହିଥିଲେ କି?
ନାଇଁ, ମୋତେ ବିଲକୁଲ ବି କହିନଥିଲେ। ତା ପରଦିନ ତାଙ୍କର ଡ୍ୟୁଟି ଥିଲା, ପୂର୍ବ ଦିନ ଯେଉଁଦିନ ଅର୍ଡ଼ର ବାହାରିଲା 7ଟାରେ 8ଟାରେ ଆସିବାର ଥିଲା, ସେଦିନ ଦିନ 9ଟାରୁ ଯାଇଥିଲେ ହେରି, 7ଟା 8ଟାରେ ଆସିବାର ଥିଲା, କିନ୍ତୁ ହଠାତ୍ କିନା କାର୍ ଡ୍ରାଇଭରକୁ କହିଲେ ନାଇଁ ମୋର ନାଇଟ୍ ସିଫ୍ଟ ଅଛି। ଆସ୍କା I ସେ ଜାଣିପାରିଥିଲେ ସେ ଭାଗିବା ପ୍ଲାନିଂ କରୁଛନ୍ତି, ମୋତେ କହିଥିଲେ ବି ଏ ନେଇକି। ତାପରେ ତାଙ୍କୁ କଳବେଳେ କେମିତି ବି ଡକା ହେଲା ଏଠିକି, ସେ ଆସିଲେ, ଆସିବା ପରେ ବି ଭାଗିବା ପାଇଁ ପ୍ଲାନିଂ କଲେ। IIC କିଛି କନଷ୍ଟେବଳ ତାଙ୍କୁ ଅଟକେଇଲେ, ନାଇଁ ତମେ ଏମିତି କରିପାରିବନି, ଅର୍ଡ଼ର ଅଛି, ଅର୍ଡ଼ରକୁ କେମିତି ଆମ ଆଗରେ ତମେ ଖସିକି ପଳେଇବ। ସେ ରହିଥିଲେ ସେଦିନ ରାତି ସାରା ଫୋନ୍ରେ କଥା ହେଲେ। ମୁଁ ତ ସାର୍ ବହୁତ ଚେଷ୍ଟା କଲି ଅଟକେଇବା ପାଇଁ, କିନ୍ତୁ 2 ମିନିଟ୍ ବି କ'ଣ ୱାସରୁମ୍ ଆସିପାରିବିନି କି ମୁଁ, ସେତିକି ଭିତରେ ସେ ପଳେଇଗଲେ।
ତେବେ ଏ ସଂକ୍ରାନ୍ତରେ ଆପଣ କିଛି ଲିଖିତ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଜଣାଇଛନ୍ତି କି ସୁମିତଙ୍କର ଯେଉଁ ନ ଆସିବାକୁ ନେଇ?
କାଲି IIC sir ଥିଲେ, ମୋ ପାଖରେ ତ ଟଙ୍କାଟେ ପଇସା ବି ନାହିଁ ପେପର ପେନ୍ ପାଇଁ, କି ଏଠି ବି ପେପର ପେନ୍ ନାହିଁ। କାଲି ମୁଁ ସାର୍ ଆସ୍କା IIC କହିଲି, ସାର୍ କି ମୋତେ ଟିକେ ହେଲ୍ପ କରନ୍ତୁ, ଥାନାକୁ ନହେଲେ ନେଇକି ଯାଆନ୍ତୁ, ମୁଁ ଟିକେ ରିପୋର୍ଟଟା ଦେବି। ନା ରିପୋର୍ଟ କ'ଣ ଲେଖିବ? ମୁଁ କହିଲି ସାର୍ ନହେଲେ ଆପଣ ରିପୋର୍ଟ ଲେଖିକି ଜଣାନ୍ତୁ, ଏମିତି SDJM sir ଆମେ କ'ଣ ରିପୋର୍ଟ ଲେଖିବୁ, 7 ଦିନ ପରେ ହିଁ ଯାହା ରିପୋର୍ଟ। ମୁଁ କହିଲି ସାର୍ ଏବେ ତ ନାହାନ୍ତି ନା, ସେ ଯଦି ସାଥିରେ ଥାନ୍ତେ 7 ଦିନ ପରେ ଆପଣ ରିପୋର୍ଟ ଦେଇଥାନ୍ତେ। କିନ୍ତୁ ସେ କହିଲେ ଆମେ ଏବେ କିଛି କରିପାରିବୁନି, SDPO sir ତ କହୁଛନ୍ତି ଅର୍ଡ଼ର ଉପରେ କ'ଣ କି ଏଇଠିର SDPO କି କେଉଁ ଅର୍ଡ଼ରରେ ଲେଖା ହେଇଛି ତମେ ଜଣେ ମିଶିକି ରହିବ ଭଡ଼ା ଘରେ, ମୋତେ ଟିକେ ଦେଖେଇବ ତ। ମାନେ ମୁଁ ବୋଧେ ଭାବୁଛି ମୋ ଆଡ଼ଭୋକେଟ୍ ବୋଧେ ନହେଲେ ମୋତେ କହୁଥିବେ ମିଛ କଥା, ଯଦି SDPO sir ଏତିକି ଜାଣିଛନ୍ତି ତାହେଲେ ଏଇଟାରେ ସାର୍ ତନାଘନା ପ୍ଲିଜ୍ କରାଯାଉ। ଆଉ SDJM ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କରିବି ସାର୍, ଯେଉଁ ଜାଣି ଶୁଣିକି ଏମିତି ଯେଉଁ କରୁଛନ୍ତି ଗୋଟେ ଝିଅ ପ୍ରତି, ଏଇଟା ବହୁତ ବଡ଼ ଲଜ୍ଜାକରକ କଥା। ଆଉ ପ୍ଲିଜ୍ ଯେଉଁମାନେ ଦୋଷ କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ, ନହେଲେ ଏମିତି ପ୍ରତ୍ୟେକ ସ୍ୱାମୀ ବାହାରିବେ ଏମିତି ଗୋଟେ ଗୋଟେ ଫେରାର ହେଇକିନା।
ତେବେ ଏ ସଂକ୍ରାନ୍ତରେ ଆପଣ କିଛି ଲିଖିତ ଭାବରେ ଦରଖାସ୍ତ ଅଭିଯୋଗ ଜଣାଇବେ କି ଥାନାକୁ ବର୍ତ୍ତମାନ?
ହଁ, ମୁଁ ଜଣେଇବି। ମା ଭାଇ ଆସୁଛନ୍ତି ବୋଲି ମୋତେ ଫୋନ୍ କରି କହିଥିଲେ, ସେମାନେ ତ ପହଞ୍ଚି ନାହାନ୍ତି ଏ ଯେଉଁ ଏପର୍ଯ୍ୟନ୍ତ, ବୋଧେ ଆଉ ଟିକେ ପରେ ପହଞ୍ଚିବେ। ଆସିଲା ପରେ ମୁଁ ରିପୋର୍ଟ ଲେଖିକି ରଖିଛି, ନେଇକି ତାଙ୍କ ସହିତ ଯାଇକି ଦେଇକି ଆସିବି।
ତେବେ ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଲେଖା ସରିଛି, ତପସ୍ୱିନୀ ଲେଖି ସାରିଛନ୍ତି। ତେବେ ଥାନାକୁ ଯିବା ପାଇଁ ତାଙ୍କୁ ସୁବିଧା ମିଳିପାରୁନି ଏବଂ ତାଙ୍କର ଯାହା କହିବାର କଥା ଥିଲା, ମା ଏବଂ ଭାଇ ଆସିବା ପରେ ସେ ଥାନାକୁ ଯାଇ ଲିଖିତ ଭାବରେ ଅଭିଯୋଗ ଦେବେ ବୋଲି କହିଛନ୍ତି। ଆସିକାରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।